ଫିଲ୍ମ ପ୍ରଡକ୍ସନ ପକ୍ଷରୁ ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ନାଗେଶ୍ୱର ସିନେ ସାହିତ୍ୟ ଆୱାର୍ଡ 2022 ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବେଦପାଠ ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା କବିମାନେ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ପ୍ରଯୋଜକ ନିର୍ଦ୍ଦେଶକ ଅଶୋକ ଘଡ଼ିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାହିତ୍ୟିକ ରବିନାରାୟଣ ସେନାପତି, ବିଶିଷ୍ଟ ସାହିତ୍ୟିକା ଲେଖିକା ଡକ୍ଟର ଶକୁନ୍ତଳା ବଳିୟାର ସିଂ, ସାହିତ୍ୟିକ ହରେକୃଷ୍ଣ ଦାସ, ସୌଦାମିନୀ ସାମନ୍ତରା ପରିଚାଳକ ଭାବେ ଉପସ୍ଥିତ ରହିବା ସହିତ ଅଧୁନା ସମୟରେ ସମାଜ ଗଠନରେ ସାହିତ୍ୟିକା ଓ ଲେଖକମାନଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହିତ ନୂତନ ସ୍ରଷ୍ଟାମାନଙ୍କୁ ଆଗକୁ ଆଣିବାରେ ବେଶ୍ ପ୍ରେରଣାଦାୟୀ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ସଠିକ୍ ଭାବରେ ବୁଝି ଜନକଲ୍ୟାଣରେ ଲଗାଇବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ସମାଜସେବିକା ନର୍ମଦା ବେହେରାଙ୍କୁ ମଦର ଟେରେସା ସମ୍ମାନ, ସାହିତ୍ୟିକା ଜୟଶ୍ରୀ ଦାସ, ସୁଧା ପଟ୍ଟନାୟକ, ଭାସ୍କର ବେଦାନ୍ତ ପ୍ରମୁଖଙ୍କୁ ଉପଢୌକନ ଓ ମାନପତ୍ର ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ସନ୍ଧ୍ୟା ପୃଷ୍ଟି ସଂଯୋଜନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ସୁଧା ପଟ୍ଟନାୟକ।
ରଖିବ ନାରାୟଣ, ମୁଁ ମନ୍ତ୍ରହୀନ, ମୁଁ କ୍ରିୟାହୀନ, ମୁଁ ଭକ୍ତିହୀନ, ଆହେ ଭଗବାନ। ଜୀବନରେ ଯେତେ ଦୋଷ କରିଅଛି, କ୍ଷମା କର ଆହେ ପ୍ରଭୁ ଗୁଣ ରାଶି। ତୁମେ ଥାଉ ଥାଉ ନିଆଶା ହେବି କି? ତୁମେ ଥାଉ ଥାଉ ନିଆଶା ହେବି କି? କରି ନାହିଁ କେବେ ତୁମ ପୂଜା ଅର୍ଚ୍ଚନା। ମୁଁ ମନ୍ତ୍ରହୀନ, ମୁଁ କ୍ରିୟାହୀନ, ମୁଁ ଭକ୍ତିହୀନ, ଆହେ ଭଗବାନ। ଦୀନବନ୍ଧୁ ନାମ ତୁମ।
ସେ ଫିଲ୍ମ ପ୍ରଡକ୍ସନ୍, ସେ ନାଗେଶ ଅଶୋକ ଘଡ଼ିଆ ଏଇ ପ୍ରୋଗ୍ରାମଟି କରିଥିବାରୁ ମୁଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଯେହେତୁ ସେ ଚଳଚ୍ଚିତ୍ର ପ୍ରଯୋଜକ, କିନ୍ତୁ ପ୍ରଥମ ଥର ପାଇଁ ସାହିତ୍ୟିକମାନଙ୍କୁ ସାହିତ୍ୟ ସିନେ ଆୱାର୍ଡ଼ ବି ଦେଉଛନ୍ତି ଆଉ ମୋତେ ବି ଆଜି ଡାକିକି ଦେଇଛନ୍ତି, ତେଣୁ ମୁଁ ଖୁସି ଓ ଆନନ୍ଦ ଅନୁଭବ କରୁଛି। ତଥାପି ଏହା ତାଙ୍କ ପାଇଁ ଗୋଟେ ଉଦାହରଣ, ଆମମାନଙ୍କ ପ୍ରେରଣା, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ସାହିତ୍ୟ ପ୍ରତି ତାଙ୍କର ଏତେ ମମତା ଆଉ ସମସ୍ତଙ୍କ ସେମିତି ରହିବା ଦରକାର। ଆଉ ତେଣୁ ପାଠକଙ୍କ ପ୍ରେରଣା, ମୋ ଗୁରୁଙ୍କ ଆଶୀର୍ବାଦରୁ ବି ମୁଁ ସବୁ ସମ୍ମାନ ଲାଭ କରୁ। ପାଇବାଟା ବଡ଼ କଥା ନୁହଁ, କଲମ ତ ସବୁବେଳ ପାଇଁ ବଜାୟ ରଖିଛି। ଯେହେତୁ ମୋର ପାଇବା ଅପେକ୍ଷା ଖୋଜିବାର ଲକ୍ଷ୍ୟ ମୋର କବିତା ସମୟର କବିତା, ତେଣୁ ମୁଁ ଖୋଜିବାକୁ ଲକ୍ଷ୍ୟ ନେଇ ସାରା ଜୀବନ ମୋର ଖୋଜିବାର ଶେଷ ଲକ୍ଷ୍ୟ ନେଇ ମୁଁ ପହଞ୍ଚିବାକୁ କାମନା ରଖିଛି। ମୋର ଗୋଟେ କବିତାରେ ଅଛି, ପାଇଗଲେ ତ ସରିଯିବ, କହିଦେଲେ ରହିଯିବ, ତେଣୁ ଖୋଜି ଖୋଜି ଶରୀର ହେଇଯାଏ ମୋର ଅଙ୍ଗାର। ଏଇସବୁ ଗୋଟେ କବିତା ମୋର ଅଛି। ଖୋଜିବା ମୋର କାମ୍ୟ। ତେଣୁ ମୁଁ ସମସ୍ତଙ୍କୁ ଏ ବର୍ଷରେ ଧନ୍ୟବାଦ ଦେବି। ବୁଦ୍ଧ ମନ୍ଦିର ପାଖରେ ବୁଦ୍ଧଙ୍କୁ ବି ସ୍ମରଣ କରିବି। ତାଙ୍କର ଏଇ ଆଶୀର୍ବାଦ ତଥା ଈଶ୍ୱରଙ୍କ ଆଶୀର୍ବାଦ ଅସମ୍ଭବ। ତେଣୁ ଆଶୀର୍ବାଦ କୃପା ରହିଲେ ମୁଁ ଆଗକୁ ବଢ଼ିବି, ଲେଖିପାରିବି, ସୁଯୋଗ ପାଇବି ଆଉ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଶା ରଖୁଛି।
ଆମେ ଜୟଗୁରୁ ଜୟ ଜଗନ୍ନାଥ ସ୍ମରଣ କହୁଛି। ଆଜି ମୁଁ ବୁଦ୍ଧ ମନ୍ଦିର ହେଉଥିବା ଫଙ୍କସନ୍ ନାଗେଶ୍ୱର।
ବହୁତ ଖୁସି, ମାନେ ନାଗେଶ ସିନେମା ସାହିତ୍ୟ ପ୍ରଡକ୍ସନକୁ ଧନ୍ୟବାଦ ମୋତେ ଡାକିଥିବାରୁ। ମୁଁ ହେଉଛି ସକ୍ଷମ, ମୁଁ କିଛି ଗୋଟେ ଛୋଟ ଦୋକାନ କରିଛି ଭୁବନେଶ୍ୱର, ଆଉ ଭିନ୍ନକ୍ଷମମାନଙ୍କୁ କିଛି କରୋନା ଟାଇମ୍ରେ ମାସ୍କ ବାଣ୍ଟିଛି। ଆଉ ମୁଁ ଚାହୁଁଛି ମୁଁ ଆଗକୁ ବଢ଼ିବା ପାଇଁ ମୋତେ କିଛି ହେଲ୍ପ ମିଳୁ ଆଗକୁ ବଢ଼ିବା ପାଇଁ। ପିଲାମାନଙ୍କୁ ଏମିତି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମୁଁ ସାହାଯ୍ୟ କରିବି।
ଏବଂ ସମାଜକୁ ସଜାଡ଼ିବାକୁ ହେଲେ ବ୍ୟକ୍ତି ବିଶେଷ ପାଖକୁ ଯିବାକୁ ହେବ। ଯେତେବେଳେ ରବୀନ୍ଦ୍ରନାଥ ଠାକୁର କହିଥିଲେ, "ତୋର ପ୍ରଭୁ ନାହାନ୍ତି ତ ତୋର ସମ୍ମୁଖେ, ଯେ ସ୍ଥାନେ କୃଷକ କଷେ କଠିନ ମୃତ୍ତିକା, ଯେ ସ୍ଥାନେ ଶ୍ରମିକ ଭାଙ୍ଗେ।
ପ୍ରସ୍ତର ରାଜପଥ ନିର୍ମାଣ ନିମନ୍ତେ, ସେ ସ୍ଥାନେ ତ ପ୍ରଭୁ ସମାଗତ। ତେଣୁକରି ଆମର ପ୍ରଭୁ ଏ କୃଷକ ଭିତରେ ଅଛନ୍ତି, ଆମର ପ୍ରଭୁ ଶ୍ରମିକ ଭିତରେ ଅଛନ୍ତି, ଆମର ଯିଏ ରାସ୍ତାରେ ବୁଲୁଛନ୍ତି ସେଇ ଭିକାରୀମାନଙ୍କ ଭିତରେ ଅଛି। ସମସ୍ତଙ୍କୁ ଭଲ ପାଇବାଟା ହେଉଛି କର୍ତ୍ତବ୍ୟ। ବ୍ରଦରହୁଡ ମ୍ୟାନକାଇଣ୍ଡ ଯଦି ଏଷ୍ଟାବ୍ଲିଶ ହେଇଗଲା, ଏ ପୃଥିବୀ ଏକ ପୃଥିବୀ ହେବ ଏବଂ ଆମର ସମାଜ ଗଢ଼ି ଉଠିବ।
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।